ଭିଜିଲାନ୍ସ ଜାଲରେ ଭୁବନେଶ୍ୱର OSRTC chief accounts officer. ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଏଫଏ ଏବଂ ସିଏଓ ବିଜୟ କୁମାର ମଙ୍ଗରାଜଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟ ମଙ୍ଗରାଜଙ୍କର ଭୁବନେଶ୍ୱର ଏବଂ ବାରିପଦାର 7 ଠିକଣାରେ ଛାନଭିନ ଜାରି ରହିଛି। ଭୁବନେଶ୍ୱର ନନ୍ଦନବିହାର ସ୍ଥିତ ଘର, ରସୁଲଗଡ଼ ପଳାଶୁଣୀ ସ୍ଥିତ 2 ମହଲା ଘର, ପଳାଶୁଣୀ ନ୍ୟୁ କଲୋନୀ ସ୍ଥିତ ଅନ୍ୟ ଏକ ଘର, ବାରିପଦା ଷ୍ଟେସନ ରୋଡ ସ୍ଥିତ ଘର ସମେତ ଅଫିସରେ ବି ଛାନଭିନ ଚାଲିଛି। 8 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ ଚଢ଼ାଉରେ ସାମିଲ ହୋଇଛନ୍ତି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଚିଫ୍ ରିପୋର୍ଟର ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନିରଦ, ସୂଚନା କ'ଣ ଆସୁଛି ଏବଂ ଇଏ କେତେ ଦିନ ପର୍ଯ୍ୟନ୍ତ ଏ ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଅନେକ ଗୁଡ଼ିଏ ଠିକଣାରେ ଏକକାଳୀନ ଚଢାଉ ଚାଲିଛି, ପ୍ରାଥମିକ ସ୍ତରରେ ବା ପ୍ରାରମ୍ଭିକ ସ୍ତରରେ କିଛି ସୂଚନା ଆସିପାରୁଛି? କ'ଣ କ'ଣ ସବୁ ତଥ୍ୟ ହାସଲ ହେଲାଣି?
ଦେଖନ୍ତୁ ମୌସୁମୀ, ଭିଜିଲାନ୍ସ ଜାଲରେ ଆଜି ପୁଣି ଜଣେ ବଡ଼ ମାଛ ଛନ୍ଦି ହୋଇ ପଡ଼ିଛନ୍ତି। ଆପଣ ଜାଣିଥିବେ ଯେ ଏଇ ଯେଉଁ ବିଜୟ କୁମାର ମଙ୍ଗରାଜ ରହିଛନ୍ତି, ଇଏ ଯେଉଁ ରହିଛି ଓଏସ୍ଆରଟିସିର ବସ୍ କିଣା ଦୁର୍ନୀତି ୟାଙ୍କ ବିରୁଦ୍ଧରେ ରହିଥିଲା ଏବଂ ଇଏ ନିଜେ ଓଏସ୍ଆରଟିସିର ଆକାଉଣ୍ଟସ ଅଫିସର ଥିଲେ ଏବଂ ଫାଇନାନ୍ସ ଅଫିସର ମଧ୍ୟ ଥିଲେ ଏବଂ ବହୁ ପଦବୀରେ ପୁରା ମାଡ଼ି ବସିଥିଲେ। ପୁରା ସିଷ୍ଟମକୁ ଏ ଯେଉଁ ରହିଛନ୍ତି ବିଜୟ କୁମାର ମଙ୍ଗରାଜ ସିଏ ଚଳାଉଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ କେଉଁ ଜାଗାରେ କେଉଁ ବସ୍ ଚାଲିବ, ଓଏସ୍ଆରଟିସିର କେଉଁ ରୁଟ୍ ଠିକ୍ ହେବ, ଏସବୁ ଜିନିଷ ତାଙ୍କ ନିର୍ଦ୍ଦେଶ କ୍ରମେ ହେଉଥିଲା। ମାନେ ଇଏ ଏତେ ପାୱାରଫୁଲ୍ ଥିଲେ ଯେ ତାଙ୍କ ନିର୍ଦ୍ଦେଶରେ କେଉଁ କମ୍ପାନୀରୁ ବସ୍ କିଣା ହେବ ତାକୁ ମଧ୍ୟ ନିର୍ଦ୍ଧାରଣ କରୁଥିଲେ ଏ ବାବୁ। ଆଜି ଯେତେବେଳେ ଭିଜିଲାନ୍ସ ବିଭାଗ ୟାଙ୍କର 7ଟି ସ୍ଥାନରେ ରେଡ୍ କରୁଛି, ସେତେବେଳେ ନନ୍ଦନକାନନର ଯେଉଁ ରହିଛି ଜେଡ୍ ପ୍ଲସ୍, ସେ ଜେଡ୍ ପ୍ଲସ୍ରେ ବର୍ତ୍ତମାନ ରେଡ୍ ଚାଲିଛି। ସେ ସେଇଠାରେ ହିଁ ରହୁଥିଲେ। ତା ଭିତରକୁ ଯେହେତୁ ଯିବାକୁ ପ୍ରବେଶର ଅନୁମତି ନାହିଁ ଜେଡ୍ ପ୍ଲସ୍ ଗେଟ୍ ଭିତରକୁ, ତେଣୁ ଆମକୁ ତା ଭିତରକୁ ପ୍ରବେଶ ମିଳିବ ନାହିଁ। ଆମେ ଜାଣିଛୁ, କାରଣ ଅତୀତରେ ଆମେ ଦେଖିଛୁ ଜେଡ୍ ପ୍ଲସ୍ ଭିତରେ ଯେତେ ରେଡ୍ ହେଇଛି ଭିଜିଲାନ୍ସର, ସେ ଭିତରକୁ ଆମକୁ ପ୍ରବେଶ କରେଇ ଦିଅନ୍ତିନି ସିକ୍ୟୁରିଟି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଭିଜିଲାନ୍ସ ବିଭାଗ ଆଉ କିଛି ସମୟ ପରେ ଯେଉଁ ଗୋଟେ ପ୍ରାଥମିକ ପ୍ରେସ୍ ରିପୋର୍ଟ ରିଲିଜ୍ କରିବ, ସେଥିରେ ଏ ବାବୁଙ୍କର କ'ଣ କ'ଣ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠାବ ହେଉଛି ତା ଉପରେ କରିବ। କିନ୍ତୁ ଭିତିରି ସୂଚନା ଯାହା ମିଳିଛି, ବାବୁଙ୍କର ପ୍ରାୟ 13ରୁ 15ଟି ପାସବୁକ୍ ମିଳିଛି ଏବଂ କିଛି ସୁନା ଗହଣା ମିଳିଛି, ତା ସହିତ କିଛି କ୍ୟାସ୍ ମିଳିଛି ଏବଂ ବର୍ତ୍ତମାନ ସର୍ଚ୍ଚ ଚାଲିଛି ଘର ଭିତରେ। ଯେହେତୁ ଅଧା ରହିଛି ସର୍ଚ୍ଚ, କେତେ ଟଙ୍କାର ପରିମାଣ କେତେ, ଗୋଲ୍ଡର ପରିମାଣ କେତେ ଏବଂ ଯେଉଁ ଜମି କୁହାଯାଉଛି, କାରଣ ସମସ୍ତଙ୍କ ଯେତେବେଳେ ଆପଣ ଦେଖୁଛନ୍ତି ଭିଜିଲାନ୍ସ ବିଭାଗ ଯେତେବେଳେ ବି ଯାହା ଘରେ ରେଡ୍ କରୁଛି, ପ୍ରାୟ 10ରୁ ଉର୍ଦ୍ଧ୍ୱ ପ୍ଲଟ୍ ତାଙ୍କର ଥିବ ନିଶ୍ଚିତ ଭାବରେ। ତେଣୁ ଗତକାଲି ରେଞ୍ଜର, ଆଜି ଯେଉଁ ରହିଛନ୍ତି ଆକାଉଣ୍ଟସ ଅଫିସର, ଯିଏ ଓଏସ୍ଆରଟିସିର ଦୀର୍ଘ ଦିନ ଧରି ତାଙ୍କ ସିଟ୍ରେ ମାଡ଼ି ବସିଥିଲେ ଏବଂ ଅନ୍ୟ ଯେଉଁ ପୁରା ସିଷ୍ଟମକୁ ସେ କରାୟତ୍ତ କରିଥିଲେ, ତାଙ୍କରି ନିର୍ଦ୍ଦେଶରେ ଓଏସ୍ଆରଟିସିର କମ୍ପାନୀ ଚାଲୁଥିଲା ବୋଲି ଯାହା ତାଙ୍କ ଯେଉଁ ରହିଛନ୍ତି ଷ୍ଟାଫ୍ ରହିଛନ୍ତି ତାଙ୍କଠୁ ସୂଚନା ମିଳୁଛି। ତେଣୁ ଆଉ କିଛି ସମୟ ପରେ ଯେତେବେଳେ ଜଣାପଡ଼ିବ ଯେ ଆପଣ ଜାଣିଥିବେ ଗତ 15 ଦିନ ଭିତରେ ପ୍ରାୟ ଆପଣ ଦେଖିବେ ପ୍ରାୟ 10ରୁ 12 ଜଣ ବଡ଼ ବଡ଼ ଅଫିସର ଧରା ପଡ଼ିଲେଣି, କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେଲାଣି। ଆପଣ ଦେଖନ୍ତୁ, ଚିଫ୍ ଇଞ୍ଜିନିୟର କୁହନ୍ତୁ, ଆଡିସନାଲ ଚିଫ୍ ଇଞ୍ଜିନିୟର କୁହନ୍ତୁ, ବିଭିନ୍ନ ବିଭାଗର ଯେଉଁ ଲାଇନ୍ ବିଭାଗର ଯେଉଁମାନେ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ହେଉ କିମ୍ବା ଯେଉଁ ବିଭାଗ ହେଉ, ଭିଜିଲାନ୍ସ ଆଖିରେ ଯେତେବେଳେ ପଡ଼ୁଛି, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ଅଭିଯୋଗ ପ୍ରମାଣ ପାଇଁ କିଛି ସମୟ ଲାଗୁଛି, ସେ ସମୟ ସୀମା ଭିତରେ ଭିଜିଲାନ୍ସ ଯେତେବେଳେ ଜାଣୁଛି ଏ ବାବୁଙ୍କର ପ୍ରାୟ 8-10ଟି ସ୍ଥାନରେ ରହିଛି ଘର ଏବଂ ଏ ବାବୁ ଯେତିକି ରୋଜଗାର କରୁଛନ୍ତି ତାର ବହୁ ଅଧିକା ଡିଏ ଇଏ ଖର୍ଚ୍ଚ ବିନିଯୋଗ କରିକି ଘର କରିଛନ୍ତି। ତେଣୁ ଏ ସବୁ ବାବଦକୁ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗ ରେଡ୍ କରୁଛି, କାରଣ ଜେଡ୍ ପ୍ଲସ୍ରେ ଗୋଟିଏ ଘର ନେଲେ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଡ଼େ, ଆପଣ ଜାଣିଛନ୍ତି। 2 କୋଟି 3 କୋଟିରୁ କମ୍ ଅର୍ଥରେ ସେ ଜେଡ୍ ପ୍ଲସ୍ ଭିତରେ ଘର ମିଳେ ନାହିଁ। ତେଣୁ ବାବୁ ଯେତେବେଳେ ଜେଡ୍ ପ୍ଲସ୍ ଭିତରେ ରହୁଛନ୍ତି, ସେଇଭଳି ଆଦବ କାଇଦାରେ ରହୁଥିବେ, ନିଶ୍ଚିତ ଭାବରେ 2-3ଟି ଗାଡ଼ି ଥିବ, ବାଇକ୍ ଥିବ, ଯାହାକୁ ଭିଜିଲାନ୍ସ ବିଭାଗ ନିଶ୍ଚିତ ଭାବରେ ତଦନ୍ତରେ ବାହାର କରିବ। ଏବଂ ଆଉ କିଛି ସମୟ ପରେ ଯିଏ ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ଭିଜିଲାନ୍ସର, ତାଙ୍କର ଯେଉଁ ବର୍ତ୍ତମାନ we ଚାଲିଛି, we ଯେଉଁ ଆକ୍ସନ୍ ଚାଲିଛି, ସେ ଆକ୍ସନରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ମାଛ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ତାଙ୍କୁ ବର୍ତ୍ତମାନ ଛନ୍ଦି ଦେଉଛନ୍ତି, କାରଣ ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆହେଇଛି। ଗୋଟେ ବଡ଼ କଥା ହେଉଛି ସରକାର ତାଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି, କୌଣସି ଜାଗାରେ ଅବଷ୍ଟ୍ରକ୍ସନ ନାହିଁ ତାଙ୍କର। ତେଣୁ ଭିଜିଲାନ୍ସ ସେଲ୍ କୁହନ୍ତୁ, ଭିଜିଲାନ୍ସ ଡିଭିଜନ କୁହନ୍ତୁ, ଗତକାଲି ଢେଙ୍କାନାଳ ଡିଭିଜନରେ ଯେଉଁ ରେଞ୍ଜରଙ୍କର ଆଖି ଖୋସି ହେଲା ଭଳିଆ ଯେଉଁ ଫାର୍ମ ହାଉସ୍ରେ କି ବତକ ଦେଖନ୍ତୁ, ଠେକୁଆ ଦେଖନ୍ତୁ, ଯେଉଁ ମୟୂର ଦେଖନ୍ତୁ, ବାବୁଙ୍କର ସଉକ ଥିଲା। ବାବୁ ହାଇଦ୍ରାବାଦରେ ଯାଇକି ଦୁଇଟା ଫ୍ଲାଟ୍ କିଣିଛନ୍ତି। ତେଣୁ ଇଏ ବାବୁ ଯେଉଁ ବର୍ତ୍ତମାନ ଆକାଉଣ୍ଟାଣ୍ଟ ବିଜୟ ମଙ୍ଗରାଜ ଧରା ପଡ଼ିଛନ୍ତି, ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ବାହାରୁଛି? କାରଣ ଇଏ ପୁରା ସିଷ୍ଟମକୁ ଯେତେବେଳେ କରାୟତ୍ତ କରିଥିଲେ, ଓଏସ୍ଆରଟିସିର ସିଷ୍ଟମ ୟାଙ୍କରି ଦ୍ୱାରା ଚାଲୁଥିଲା। ତେଣୁ ୟା ଉପରେ ବି ଅଫିସର ମାନେ ଥିବେ ଯେଉଁମାନେ କି ତାଙ୍କ ଦ୍ୱାରା ପରିଚାଳିତ ହେଉଥିବେ।
ବିଲକୁଲ।
ୟାଙ୍କ ତଳେ।
ଆଉ ଛାଡ଼ ନାହିଁ ଗୋଟେ ପ୍ରକାର ଆମେ କହିପାରିବା, ଭିଜିଲାନ୍ସ ଏକଦମ ଆକ୍ସନ ମୋଡରେ ନିରଦ। ଏବଂ ବଡ଼ କଥା ହେଲା, ନିରଦ ଆମକୁ ଯାହା ସୂଚନା ଦେଉଛନ୍ତି, ଯେହେତୁ ସେ Z1ରେ ରହୁଛନ୍ତି ଏବଂ Z1ର ଯେଉଁ ସିକ୍ୟୁରିଟି ରହିଥାଏ ତାକୁ ଭେଦିକିରି ଯିବା ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ସମ୍ଭବପର ନୁହେଁ ବା ଛଡ଼ାଯାଇ ନଥାଏ। ତେଣୁ ଏକ୍ଜାକ୍ଟଲି କ'ଣ ଚାଲିଛି ହୁଏତ ତାକୁ ଜାଣିବା ପାଇଁ ସମୟ ଲାଗିବ, କିନ୍ତୁ ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି ବୋଲି ଯାହା ପ୍ରାରମ୍ଭିକ ସ୍ତରରେ ଇଏ ସୂଚନା ଆସୁଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।